ଆଜି ଯେଉଁ ଏଠି ଆମେ ଲାଏନ୍ସ କ୍ଲବ ତରଫରୁ ଯେଉଁ ସ୍ୱାସ୍ଥ୍ୟ ଶିବିର କରୁଛୁ, ପ୍ରଥମେ ତ ମୁଁ ଲାଏନ୍ସ କ୍ଲବର ଅନରାରୀ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏମାନଙ୍କୁ ସବୁ ବହୁତ, I am thankful to them. Actually ସେମାନେ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାରେ କି ଆପଣଙ୍କର ଲୋକମାନଙ୍କ ପାଖରେ ଆମେ ପହଞ୍ଚିଲୁ, ଲୋକମାନେ ଆସି, କାରଣ ଆଜିକା ଦିନରେ ଯଦି ଦେଖିବେ ସ୍ୱାସ୍ଥ୍ୟ ସେବା ରୁରାଲ ଏରିଆ ବା ସେମି ଅର୍ବାନରେ ଆଜି ବି ଅପହଞ୍ଚ ଦୂରରେ ଅଛି। ତେଣୁକରି ଆମେ ଏଇ ହସ୍ପିଟାଲ ବାହାରୁ ଆସି ରୋଗୀଙ୍କ ପାଖରେ ପହଞ୍ଚି ତାଙ୍କୁ ରୋଗର ପ୍ରତିକାର, ସଚେତନତା ଏବଂ ପରାମର୍ଶ, ଏଇଟା ହେଉଛି ଆମେ କ୍ୟାମ୍ପର ମୂଳ ଲକ୍ଷ୍ୟ ଆମର। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଶିବିରର ବ୍ୟବସ୍ଥା ହେଉଛି, ଉପକୃତ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମ ହସ୍ପିଟାଲରେ ଆମେ ସବୁଦିନ ବହିର୍ବିଭାଗ ପେସେଣ୍ଟମାନଙ୍କୁ ସେଠି ମଧ୍ୟ ନିଃଶୁଳ୍କ ପରାମର୍ଶ ଦେଉଛୁ, ଯେଉଁଠିକି ଓପିଡିରେ ନର୍ମାଲି ଗୋଟେ ଆପଣ ନମିନାଲ ଫିସ୍ ନିଅନ୍ତି, ଆମ ଓପିଡି ବା ବହିର୍ବିଭାଗରେ ଆମେ ସବୁଦିନ ମଧ୍ୟ ସେଠି ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛୁ। ଆକ୍ଚୁଆଲି ଆମେ ଯେତେବେଳେ ବ୍ରହ୍ମପୁରକୁ ଆସିଥିଲୁ, 2 ବର୍ଷ ଅଲମୋଷ୍ଟ, ଫେବୃଆରୀ 14ରେ ଆମର 2 ବର୍ଷ ପୂର୍ତ୍ତି ହେବ। ଆମେ ଗୋଟେ ସିଦ୍ଧାନ୍ତରେ ସେତେବେଳେ ଆସିଥିଲୁ ଯେ ଗଞ୍ଜାମବାସୀ ହୁଅନ୍ତୁ ବା ଗଞ୍ଜାମ ଜିଲ୍ଲାର ଆଖପାଖ ଯେଉଁ ପଡ଼ୋଶୀ ଜିଲ୍ଲା ହୁଅନ୍ତୁ, ସେଠିକାର ଲୋକ ଯେମିତି ଆପଣଙ୍କର ଭୁବନେଶ୍ୱର ହଉ ବା ଏପଟେ ସାଉଥ ଇଣ୍ଡିଆର କିଛି ଜାଗାକୁ ଯାଆନ୍ତି, ଆମେ ସେଇଟା ଚାହୁଁଥିଲୁ ଯେ ଏଇଠିକା ଲୋକ ଏଇଠି ଚିକିତ୍ସା ପାଇବେ। ତାକୁ ଆଖି ଆଗରେ ରଖିକିରି ଏବଂ ଆମେ ଏଠି ଆମର ସମ୍ ହସ୍ପିଟାଲ ଶୀତଳାପଲ୍ଲୀରେ ଆମେ ସମସ୍ତ ସୁପର ସ୍ପେଶାଲିଟି ବିଭାଗ ମଧ୍ୟ ଆରମ୍ଭ କଲୁଣି, ଯେମିତି ଆମର କର୍କଟ ରୋଗ ହଉ ବା ମେଡିସିନ ଅଙ୍କୋଲୋଜି ହଉ, କର୍କଟ ରୋଗର ସର୍ଜରୀ ହଉ ବା ହେମାଟୋଲୋଜି ହଉ, ଆପଣଙ୍କର neuro surgery, neurology, urology, dialysis ଏବଂ ନେଫ୍ରୋଲୋଜି ବିଭାଗ ସହିତ ଅନ୍ୟାନ୍ୟ ବିଭାଗର ମଧ୍ୟ ଆମେ ଏଠି ସେବା ପ୍ରଦାନ କରୁଛୁ। ସବୁ ଆମର ଲକ୍ଷ୍ୟ ହେଉଛି ଏକ ସୁସ୍ଥ ସମାଜ ଗଠନ କରିବା। ସୁସ୍ଥ ସମାଜ ଗଠନ କରିବା ପାଇଁ ଆମର ଆଉ ଏକ ମୋଟିଭ ହେଉଛି ଆମେ ରୋଗୀମାନଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ କେବଳ ରୋଗର ନିରାକରଣ ନୁହଁ, ରୋଗର ପ୍ରତିକାର କେମିତି କରାଯିବ, ଆୱାରନେସ୍ ଡେଭଲପ କରିବା, ଏଇଟାକୁ ମଧ୍ୟ ଆମେ ଫୋକସ୍ କରୁଛୁ। ଗତ 2 ବର୍ଷ ଭିତରେ ଆମେ ପ୍ରାୟ 15ରୁ 20ଟି ଆମେ ଏମିତି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛୁ, ଯେଉଁଠି ଆପଣଙ୍କୁ କେବଳ ଡକ୍ଟରମାନେ ପରାମର୍ଶ ଦେଉନାହାନ୍ତି ଏବଂ ଆମେ ମଧ୍ୟ ମାଗଣାରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ଶିବିରରେ ଔଷଧ ବଣ୍ଟନ କରୁଛୁ। ଏବଂ ଆଗକୁ ଏଇଭଳି ଆମେ କ୍ୟାମ୍ପ କରିବୁ, ଜାରି ରଖିବୁ ଏବଂ ଯେତେବେଳେ ଯେଉଁଠି ଲାଏନ୍ସ କ୍ଲବ ହୁଅନ୍ତୁ ବା କୌଣସି ଅର୍ଗାନାଇଜେସନ ହୁଅନ୍ତୁ, ଯେଉଁମାନେ ସ୍ୱାସ୍ଥ୍ୟ ଉପରେ କାମ କରୁଛନ୍ତି, ସେମାନେ ଆମକୁ ଡାକିଲେ ଆମେ ସେଠିକି ଯାଇ ମଧ୍ୟ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବୁ।
Doctor Priyajit Panigrahi, Deputy Medical Superintendent, IMA SUM Hospital, Sitalapalli, Berhampur. ଆଜି ଆମର ଆସ୍କା ଠାରେ ଏକ ବିରାଟ କ୍ୟାମ୍ପର ଅନୁଷ୍ଠିତ ହେଇଛି, ଯାହା ଆମେ ଲାଏନ୍ସ କ୍ଲବ ସାଙ୍ଗରେ ଟାଇଅପ୍ କରିକିରି ଆମେ କରିଛୁ। ଆମେ ତ ପ୍ରତି ମାସ 2 ମାସରେ ଗୋଟେ ଏମିତି ବିରାଟ କ୍ୟାମ୍ପ ଇଏ ମାନେ କରୁଛୁ, ଯାହା ଆମର ଆକ୍ଚୁଆଲି ହସ୍ପିଟାଲ ଏବେ ଫୁଲି ଫ୍ଲେଜ୍ ଷ୍ଟାର୍ଟ ହେଇଯାଇଛି ବ୍ରହ୍ମପୁରରେ, ଯାହାଦ୍ୱାରା ଆମେ ୟୁରୋଲୋଜି, ଆମର ଟ୍ରମା କେୟାର, ଯେଉଁଟାକି ବ୍ରହ୍ମପୁରରେ ନଥିଲା। ମେନଲି ଆମ ଇଏ ମାନେ ନ୍ୟୁରୋ ସର୍ଜରୀ ଆମର ଦୁଇ ଜଣ ଅଛନ୍ତି, ପ୍ଲସ୍ ଆମର ଏବେ ଡାୟାଲିସିସ୍ ହେଉଛି, ଆମର ହୃଦରୋଗ ବି କାର୍ଡ଼ିଓଲୋଜିଷ୍ଟ ବି ଅଛି। ଆମର 24/7 ଟ୍ରମା କେୟାର ଷ୍ଟାର୍ଟ ହେଇଯାଇଛି। ଆମର ଅଲମୋଷ୍ଟ ସବୁ ବିଭାଗ ଅଛି। ତ ଏବେ ହସ୍ପିଟାଲ ଫୁଲ୍ ଫ୍ଲେଜ୍ ଷ୍ଟାର୍ଟ ହେଇଯାଇଛି ଆଉ ଆଗକୁ ଆମେ ପ୍ରତି ମାସ 2 ମାସରେ ଫ୍ରି ମାଗଣା, ପୁରା ସମ୍ପୂର୍ଣ୍ଣ ମାଗଣା କ୍ୟାମ୍ପ କରୁଛୁ ପ୍ରତି ଜାଗା ବୁଲି ବୁଲି। ଆଗକୁ ଏବେ ରିସେଣ୍ଟଲି ଆମର ହେମାଟୋଲୋଜି ଷ୍ଟାର୍ଟ ହେଇଛି, ଯୋଉଟାକି ପାର୍ଟ ଅଫ୍ ଅଙ୍କୋଲୋଜି, ଯୋଉଟାକି ବ୍ଲଡ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଦେଖାଯାଏ। ଆଉ ଅଙ୍କୋଲୋଜି ବି ଆମର ମେଡିସିନ ଅଙ୍କୋଲୋଜିଷ୍ଟ ଆସିଯାଇଛନ୍ତି, ସର୍ଜିକାଲ ଅଙ୍କୋଲୋଜିଷ୍ଟ ଆସିଯାଇଛନ୍ତି। ତ ଏବେ ଆମେ ଟୋଟାଲି ଓରାଲ କ୍ୟାନ୍ସର ହଉ କିମ୍ବା ସବୁ ପାର୍ଟର ସବୁ କ୍ୟାନ୍ସର ହଉ, ଆମର ସର୍ଜରୀ ସବୁ ସମ୍ପୂର୍ଣ୍ଣ ଭାବେ ହେଇପାରୁଛି। ଏବେ ରିସେଣ୍ଟ ଗୋଟେ ବିରାଟ ଟ୍ୟୁମର ଗୋଟେ ବାହାର କରାଯାଇଥିଲା ପାଟିରୁ। ତା ସହିତ ଆମର ଏବେ ଅର୍ଥୋପେଡିକ ତ ଅଛି ଆଗରୁ, ନ୍ୟୁରୋ ସର୍ଜରୀ ଅଛି, ନ୍ୟୁରୋଲୋଜି ଅଛି, କାର୍ଡ଼ିଓଲୋଜି ଅଛି, ENT ଅଛି। ମୁଁ ନିଜେ ENT specialist. Almost ସବୁ ସ୍ପେଶାଲିଟି ଆମର ହେଇସାରିଛି।
ଆସ୍କା ଖମ୍ବେଶ୍ୱରୀ ମନ୍ଦିର ପଛପଟେ ଥିବା କଲ୍ୟାଣ ମଣ୍ଡପରେ ଲାଏନ୍ସ କ୍ଲବ ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଠିକି ସମ୍ ହସ୍ପିଟାଲର ଡାକ୍ତର୍ସ ମାନେ ଆସିଛନ୍ତି। ସମସ୍ତେ ଅତି ସୁନ୍ଦର ଭାବରେ ସମସ୍ତଙ୍କର ଦେଖାରେଖା କରିବା ସହିତ ରୋଗ ନିଦାନ କରିବା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି, କିଭଳି ଆମେ ଏଥିରୁ ବଞ୍ଚିବା।
ତା ସହିତ ମୁଁ ଯଦି ଦେଖିବି, ମୋର ସମସ୍ୟା ଥିଲା ଆମର ଅଣ୍ଟା ଯନ୍ତ୍ରଣା, ଏବେ କିଛି ଦିନ ହେଲା ବାହାରିଛି, ସପ୍ତାହଟେ ହେବ। ମୁଁ ସେଥିପାଇଁ ଆଜି ଯେହେତୁ ଶୁଣିଲି ଏଠି ଚାଲିଛି ମାଗଣା ସ୍ୱାସ୍ଥ୍ୟ ଶିବିର, ମୁଁ ମଧ୍ୟ ଆସିଲି, ଦେଖେଇଲି। ଅର୍ଥୋପେଡ଼ିକ୍ ଡାକ୍ତର ଯିଏ ଅଛନ୍ତି, ଅତି ସୁନ୍ଦର ଭାବରେ ସିଏ ମୋର ଯାହା ଅସୁବିଧା ହେଇଛି ସେ କହିଲେ। ତା ସହିତ ମୋତେ ଆଶ୍ୱାସନା ମଧ୍ୟ ଦେଇଛନ୍ତି କି ଅତି ଶୀଘ୍ର ଏଇ ସମସ୍ୟା ଦୂର ହେଇଯିବ। ଏବଂ ମୁଁ ଆଉ ଯାହା ଦେଖୁଥିଲି କି ଅନ୍ୟ ରୋଗୀମାନେ ମଧ୍ୟ ଏଠି ଶହ ଶହ ସଂଖ୍ୟାରେ ରୋଗୀମାନେ ଆସିଛନ୍ତି। ରୋଗୀମାନେ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି। ସମସ୍ତ ବିଭାଗୀୟ ଡକ୍ଟରମାନେ ଚମତ୍କାର ଭାବରେ ସମସ୍ତଙ୍କୁ ଦେଖୁଛନ୍ତି। ଆଉ ଲାୟନ୍ସ କ୍ଲବର ଏଇ ଯେଉଁ ସୁନ୍ଦର ଗୋଟିଏ ପ୍ରୟାସ, ଆକୁ ଆମେ ନିହାତି ରୂପରେ ସାଧୁବାଦ ଜଣେଇବୁ କି ସାଧାରଣ ଲୋକମାନଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସମସ୍ତ ରୋଗର ନିଦାନ କରିବା ଏବଂ ସମସ୍ତ ରୋଗକୁ ବା ରୋଗରେ ଥିବା ସମସ୍ୟାକୁ ଦୂର କରିବା ପାଇଁ ସେ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି।
ରୋଗୀମାନଙ୍କୁ ତାଙ୍କ ଡୋର୍ ଷ୍ଟେପ୍, ନିଜ ଘର ପାଖରେ ସେବା ଦେବା ପାଇଁ ଏହା ଗୋଟେ ସୁଦୃଢ଼ ପ୍ରୟାସ ଲାଏନ୍ସ କ୍ଲବ ତରଫରୁ। ଲାଏନ୍ସ କ୍ଲବର ମୋଟୋ ହେଲା ଲୋକଙ୍କୁ ସେବା କରିବା। ମୁଁ ସେକ୍ରେଟାରୀ ହିସାବରେ ଏଇ ବର୍ଷ ପାଞ୍ଚ ଛଅଟି କ୍ୟାମ୍ପ କମ୍ପ୍ଲିଟ୍ ହେଲାଣି। ଏଗେନ୍ ଆମର ଅଛି ପୁଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, I camp ଅଛି। ଆଜିର କ୍ୟାମ୍ପଟା ବର୍ତ୍ତମାନ ଆମର 8 ଜଣ ଡକ୍ଟର ନିରନ୍ତର ଭାବରେ ସକାଳ 10ଟାରୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। 200ରୁ ଅଧିକ ରୋଗୀଙ୍କର ଟ୍ରିଟମେଣ୍ଟ ବି ହେଲାଣି। ଏଇଟା ହେଉଛି ଲୋକଙ୍କୁ ବି ମାଗଣା ଔଷଧ ବି ବଣ୍ଟା ହେଉଛି। ସମ୍ ହସ୍ପିଟାଲ ଓ ଲାଏନ୍ସ କ୍ଲବର ମିଳିତ ଉଦ୍ୟମରେ ଏହା ଏକ ପ୍ରୋଜେକ୍ଟ ଏବଂ ମୁଁ ଚାହେଁ ଏହା ପ୍ରତିବର୍ଷ ହେଉ, ପ୍ରତିବର୍ଷ ଲୋକ ବି ନିଜ ଡୋର୍ ଷ୍ଟେପ୍ରେ ମାଗଣାର ସୁବିଧା ପାଆନ୍ତୁ।
ଲାୟନ ଭେଙ୍କଟରମଣ ମୂର୍ତ୍ତି, ଆସ୍କା ଲାଏନ୍ସ କ୍ଲବର ମୁଁ ଜୋନାଲ ଚେୟାରପର୍ସନ ଅଛି। ଆସ୍କା ଲାଏନ୍ସ କ୍ଲବ ତରଫରୁ ଆମେ ପ୍ରତିବର୍ଷ ସ୍ୱାସ୍ଥ୍ୟ ଶିବିର କରୁଅଛୁ। ଏ ବର୍ଷ ପ୍ରଥମ ଥର ପାଇଁ ବୋଲି ଆମେ ସମ୍ ହସ୍ପିଟାଲ ଆମେ ରିକ୍ୱେଷ୍ଟ କରିଥିଲୁ, ଯଦ୍ୱାରା କି ଆମ ରିକ୍ୱେଷ୍ଟ ବା ଅନୁରୋଧ ରକ୍ଷା କରି ଏଣ୍ଟାୟାର ସମ୍ ହସ୍ପିଟାଲ ଆମକୁ 8 ଜଣ 9 ଜଣ ଡକ୍ଟର ଦେଇଛନ୍ତି। ତା ସହିତ ଡାଇରେକ୍ଟର ସାର୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯୋଉଟାକି ଆମକୁ ସମ୍ପୂର୍ଣ୍ଣ ଭାବେ A to Z ସିଏ ଆମକୁ ହେଲ୍ପ କରିଛନ୍ତି, ଯଦ୍ୱାରା କି ଯେକୌଣସି ସଂଗଠନ ବି ଯଦି ସମ୍ ହସ୍ପିଟାଲ ସାହାଯ୍ୟ ନେବ, ତାହେଲେ ସଦା ସର୍ବଦା ସେମାନେ କୋଅପରେଟ୍ କରିବା ପାଇଁ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ତା ସହିତ ଶୀତଳାପଲ୍ଲୀରେ ଥିବା ସମ୍ ହସ୍ପିଟାଲର ବ୍ରାଞ୍ଚ ବା ସିଏ ସେଠି 65 ବେଡ୍ ବିଶିଷ୍ଟ ICU bed ଅଛି। ବର୍ତ୍ତମାନ 65ରୁ 57ଟି ଭେଣ୍ଟିଲେଟର ଅଛି। ସାର୍ ମଧ୍ୟ, ଡାଇରେକ୍ଟର ସାର୍ ମଧ୍ୟ ଆମକୁ କହିଛନ୍ତି, ଯୋଉଦ୍ୱାରା କି ଏଟାକୁ ଆହୁରି ତ୍ୱରାନ୍ୱିତ କରୁ। ଗଞ୍ଜାମବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ଏବଂ ସମସ୍ତଙ୍କୁ ଆମେ ସାହାଯ୍ୟ ଏବଂ ସହଯୋଗରେ ଆମେ ହାତ ବଢାଉଛୁ। ଯଦି ଆପଣ ଟ୍ରିଟମେଣ୍ଟ କରିବା ପାଉଛନ୍ତି, ଆମେ ମାଗଣାରେ ଟ୍ରିଟମେଣ୍ଟ କରୁ। ଯଦି ଟ୍ରିଟମେଣ୍ଟ କରିବା ପାଇଁ କୌଣସି ଆପଣ ଯୋଉ ଡକ୍ଟର ଫି ଦଉଛନ୍ତି, ସେ ଡକ୍ଟର ଫି ବି ଆପଣ ଦେବା ଦରକାର ନାହିଁ। ଆମ ସମ୍ ହସ୍ପିଟାଲକୁ ଆମେ welcome କରୁଛୁ ଆପଣଙ୍କୁ। ଆପଣ ଯେକୌଣସି ଯେତେବେଳେ ଅସୁବିଧା ହବ, ଆମେ 24/7 ଆମେ ଆପଣଙ୍କ ଗହଣରେ ଆମେ ଉପସ୍ଥିତ ଅଛୁ ବୋଲି ଡକ୍ଟର ଡାଇରେକ୍ଟର ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବା ଆମେ ଆଶା କରୁଛୁ ପ୍ରତିବର୍ଷ କୋଉଦିନ ନା କୋଉଦିନ ଗୋଟେ ଦିନ ଆମେ ସମ୍ ହସ୍ପିଟାଲ ସାହାଯ୍ୟରେ ଆମେ ଏଇ ମାଗଣା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ ଆମେ କୁଣ୍ଠାବୋଧ ନ ହୋଇ ଆମେ ଆଗକୁ ବଢିବୁ। ବର୍ତ୍ତମାନ ଆମେ ଅଫିସିଆଲ ବା ନନ୍ ଅଫିସିଆଲ ଡାଇରେକ୍ଟର ସାର୍ଙ୍କୁ ପଚାରିଥିଲୁ। ଡାଇରେକ୍ଟର ସାର୍ ମଧ୍ୟ ଆମକୁ କହିଛନ୍ତି, ଯୋଉଦ୍ୱାରା କି ଆପଣ ଯୋଉଦିନ ଆପଣ ରିକ୍ୱାରମେଣ୍ଟ କରିବେ, ଗୋଟେ 15 ଦିନ ପୂର୍ବରୁ ଆମେ ଟାଇଅପ୍ ହବା, ଯୋଉଦ୍ୱାରା କି ଆମେ ଏଇଟା ସ୍ୱାସ୍ଥ୍ୟ ଶିବିର କରିପାରିବା।